ଭୀମଭୋଇଭିନ୍ନକ୍ଷମ ସାମର୍ଥ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଜନମଙ୍ଗଳକାରୀ କାର୍ଯ୍ୟ ତଥା ଭୀମଭୋଇଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, ବିଡିଓ ଆକାଶ ପଟ୍ଟନାୟକ, ଜିପିଓ ଶ୍ରୀନିବାସ ପଟ୍ଟନାୟକ, ଏସ୍ଇଓ ଜାଗିନେଶ୍ୱର ବାବୁ ଓ ପ୍ରତ୍ୟେକ ପଞ୍ଚାୟତ ପିଓ ସରପଞ୍ଚମାନେ, ଶିକ୍ଷକ, ଅଙ୍ଗନବାଡି କର୍ମୀ, ସ୍କୁଲର ସ୍କ୍ୱାଡ ପିଲାମାନେ ଓ ପୋଲିସ ଭାଇମାନଙ୍କ ସୁନ୍ଦର ତତ୍ତ୍ୱାବଧାନ ଯୋଗୁଁ ଶାନ୍ତି ଶୃଙ୍ଖଳା ସହିତ 13ଟି ପଞ୍ଚାୟତରୁ ଆସିଥିବା ବିକଳାଙ୍ଗମାନଙ୍କୁ ଜିଲ୍ଲାରୁ ଆସିଥିବା ଶଲ୍ୟ, କର୍ଣ୍ଣ, ଚକ୍ଷୁ ଚିକିତ୍ସା ବିଶେଷଜ୍ଞ କେଉଁ ରୋଗୀ କେତେ ପରିମାଣରେ ବିକଳାଙ୍ଗ ସେହି ପ୍ରମାଣପତ୍ର ପ୍ରଦାନ କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।